Hello and welcome to our channel The Complete Fund। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, ଯେଉଁଥିରେ କି ଆମେ କହିଥିଲେ କି ଆପଣଙ୍କର ବହୁତ ଜଲ୍ଦି ଆଜି ରାତି ସୁଦ୍ଧା ଆପଣମାନଙ୍କର ପଳେଇ ଆସିବ। ଦେଖନ୍ତୁ, ଆପଣମାନଙ୍କର ସେଇଆ ହିଁ ହେଲା। ଆପଣଙ୍କର 3/11/2025, ଲେଟର ନମ୍ବର 360, ଆପଣମାନଙ୍କର ଫିଜିକାଲ୍ ଏଜୁକେସନ୍ ଟିଚରମାନଙ୍କର ପଳେଇ ଆସିଲା। ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟଟା ପଳେଇ ଆସିଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଥିରେ କ'ଣ ଅଛି ନା ଆପଣଙ୍କର physical education teacher under the LTR ଯେଉଁଟା ରହିଲା, based on the performance of the main written examination and suitable certificate verification, ଯେଉଁଟାକି inclusion of any name of the however does not confer any rights to appointment until the specific order issued by the approving authority। ତାହେଲେ ଆପଣମାନଙ୍କର ଯଦି କିଛିଟା ପ୍ରୋବ୍ଲେମ୍ ଥିବ, ସେଇଟା ଦିଆଯାଇଛି। ଲେଟର ନମ୍ବର ଦେଖନ୍ତୁ, 14903/2025ରେ ଆପଣମାନଙ୍କର ଯଦି କୁହାଯାଇଛି ଯେ ଏଇଟା ସଲ୍ଭ ହେଲା ପରେ ହିଁ ହେବ। ଦେଖନ୍ତୁ, ଆପଣମାନଙ୍କର କେତେ ପିଲାଙ୍କୁ ନିଆଯାଇଛି। 681 ପିଲାମାନଙ୍କୁ ନିଆଯାଇଛି। UR, SEBC, ଆପଣମାନଙ୍କର OBC, SEBC, ST, ତା ସହିତ ଆପଣମାନେ ସବୁ କ୍ୟାଟାଗୋରୀ ପିଲାମାନଙ୍କୁ ନିଆଯାଇଛି। ଆପଣମାନେ ଦେଖିପାରିବେ ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ। ତାପରେ ଦେଖନ୍ତୁ, ଏଇଭଳିଆ ବେଳେ ଆମେ ତଳକୁ ଯଦି ଯିବା, ତାହେଲେ ଆପଣ ଦେଖିବେ, ଏଇଟା ହିଁ ଆପଣଙ୍କର ମେନ୍ ରହିଲା, ଯେଉଁ କେତେ କ'ଣ ଯାଇଛି। ଦେଖନ୍ତୁ, ଆମେ ଯେଉଁଟା କହିଥିଲେ, କହିଲି 5-6 ମାର୍କ ଆଜି ଅଧିକ ଯିବ, ସେଇଆ ହିଁ ହେଲା। ଦେଖନ୍ତୁ, 150 ମାର୍କର ଯେଉଁ ଏକ୍ଜାମ୍ ହେଇଥିଲା, UR ଗଲା 97.5। ତାପରେ UR women ଯାଇ ଦେଖନ୍ତୁ 86.75, SEBC ଯାଇ ଦେଖନ୍ତୁ 94.75, SEBC women ଯାଇ ଦେଖନ୍ତୁ 82.25, SC ଯାଇ ଦେଖନ୍ତୁ 62.25, SC women ଯାଇ ଦେଖନ୍ତୁ 37, ST women ଯାଇ ଦେଖନ୍ତୁ ଆପଣମାନଙ୍କର 28.5, ST women ଯାଇଛି ଆପଣମାନଙ୍କର ଦେଖନ୍ତୁ 22.75, ex serviceman ଯାଇଛି 35, SP ଯାଇଛି ଆପଣଙ୍କର 95, SP women ଯାଇଛି ଦେଖନ୍ତୁ 91। ଯେଉଁଟା ଆପଣଙ୍କର କ୍ୟାଟାଗୋରୀ ରହିଲା, PWD candidate ମାନଙ୍କର ଦେଖନ୍ତୁ 69.25, category 2 24.5, category 3 ଯାଇ ଦେଖନ୍ତୁ 29.75। ତାହେଲେ ଆପଣମାନଙ୍କର ଏଇଟା ଲେଖିଛନ୍ତି, କପି ଫରୱାର୍ଡ଼ ହେଇଛି ଆପଣଙ୍କର ବୋର୍ଡ଼ ସାଇଟ୍କୁ, କପି ଫରୱାର୍ଡ଼ ହେଇଛି ଭୁବନେଶ୍ୱର ଆପଣଙ୍କର GAPG ଡିପାର୍ଟମେଣ୍ଟକୁ। ଆଉ ଥରେ ଆପଣ ଲେଖା ହେଇଛି, appointment order candidate selected PWD category may be issued only after the ଆପଣଙ୍କର ଯେଉଁ ଜେନ୍ୟୁନନେସ୍, ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍ ଅଛି, ତାକୁ ଜେନ୍ୟୁନନେସ୍ଟା ପ୍ରୁଭ୍ କରିସାରିଲା ପରେ SSPD department resolution ଅନୁସାରେ। In case of candidate selected in SEBC category, necessary verification may be issued ଆପଣଙ୍କର appointment as per the office memorandum ଆପଣମାନଙ୍କର ଦେଇଥିଲା, ଯେଉଁଟାକି GAPG department ଆପଣଙ୍କର ଅନୁସାରେ ଯେଉଁଟା କରାଯିବା ପାଇଁ ଏଟା ଦିଆଯାଇଛି। ତ ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କର ଦେଖନ୍ତୁ, 681 ପିଲାଙ୍କୁ ସିଲେକ୍ସନ୍ କରାଯାଇଛି। ଆପଣମାନେ ଦେଖିପାରିବେ SC, ST, UR, ତା ସହିତ ଆପଣମାନଙ୍କର SEBC। ତ ଆପଣଙ୍କର କଟଅଫ୍ଟା ବି ଦେଖିପାରିବେ। ଆପଣମାନଙ୍କର ଟିକେ କଟଅଫ୍ ଏଥରକ ହାଇ ଅଛି, 97.5 ଅଛି। ଇଏ ଯେଉଁଟା ଆପଣମାନେ ଦେଖିଲେ, SC ଯାଇଛି ଆପଣ ଦେଖନ୍ତୁ 37, 62.5 male ଯାଇଛି, 37 ଯାଇଛି ଓମେନ୍ ଯାଇଛି। ତେଣୁ ଏଇଟା ଗୋଟେ ଆଜିକା ଡେଟ୍ରେ ଆପଣଙ୍କର ବଡ଼ କଥା। ଯେଉଁଟା ଆମେ ପ୍ରେଡ଼ିକ୍ସନ୍ କରୁଛନ୍ତି ଆପଣମାନଙ୍କ, ସେଇଟା ହିଁ ହେଉଛି। ଆମେ ଯେଉଁଟା କରିଥିଲେ, କାଲି କହିଥିଲେ କି ଯେଉଁଟା ହେବ, ସେଇଟା ଆଜି ହିଁ ହେଲା। ଆଜି ରାତି ଭିତରେ ଆପଣମାନଙ୍କର ପଳେଇ ଆସିଲା। ସାଂସ୍କ୍ରିଟଟା ବି ବହୁତ ଜଲ୍ଦି ଆପଣମାନଙ୍କର ଆସିବା ପାଇଁ ଯାଉଛି, ଯେଉଁଟା ଆପଣ ରିଜଲ୍ୟୁସନ୍ ଦେଖିପାରିବେ। ତ ଏଇଟାକୁ ବହୁ ମାତ୍ରାରେ ସାର୍କୁଲେଟ୍ କରନ୍ତୁ। ଆଉ ଯେଉଁମାନଙ୍କର ହେଇଛି, ପ୍ରଥମ କଥା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କୁହନ୍ତୁ ଆପଣଙ୍କର ହେଇଛି କି ନାହିଁ। ଯେଉଁମାନଙ୍କର ହେଇନାହିଁ, ସେମାନେ ଅଲଗା ପାଇଁ ପଢ଼ନ୍ତୁ। RST ଆପଣ ଆଗକୁ ଅଛି, ଯାହାଦ୍ୱାରା କି ଆପଣମାନେ ଆଗକୁ ଫ୍ୟୁଚରରେ ସକ୍ସେସ୍ ପାଇପାରିବେ। ତେଣୁ ଏଇଟା ଥିଲା ଆଜିକାର ଗୋଟେ ବଡ଼ ବଡ଼, ବହୁତ ବଡ଼ ଅପଡ଼େଟ୍। ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।